ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସରୁନି ସସ୍ପେନ୍ସ। ଆଜି ବିଜେପି ସଂସଦୀୟ ଦଳ ବୈଠକରେ ଏନେଇ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଭେଟରାନ୍ ବସୁନ୍ଧରା ରାଜେ ଦିଲ୍ଲୀ ଯିବା ସହ ରାଜସ୍ଥାନରେ ଆରମ୍ଭ ହୋଇଛି। କିଛି ବିଧାୟକ ରିସୋର୍ଟରେ ଥିବା ଜଣାପଡ଼ିଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଲାଣି। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବି ସମାନ ଅବସ୍ଥା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସ୍ଥିର ହୋଇପାରୁନି ମୁଖ୍ୟମନ୍ତ୍ରୀଙ୍କ ନାଁ। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଓ ଛତିଶଗଡ଼ରେ ରମଣ ସିଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ଫ୍ରଣ୍ଟ ରନର କୁହାଯାଉଥିଲେ ବି ବିଜେପି ଶୀର୍ଷ ନେତୃତ୍ୱ ନୂଆ ମୁହଁ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ବିପୁଳ ବିଜୟ ପରେ ବି ଶିବରାଜ ଘରକୁ ଘର ବୁଲି ଲୋକଙ୍କୁ ଭେଟୁଛନ୍ତି। ଆଜି ବିଜେପି କର୍ମୀଙ୍କ ଘରେ ଭୋଜନ କରିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଓ ପ୍ରହ୍ଲାଦ ସିଂ ପଟେଲଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଛତିଶଗଡ଼ରେ ରମଣ ସିଂଙ୍କ ସହ ରାଜ୍ୟ ବିଜେପି ସଭାପତି ଅରୁଣ ସାଉ ବି ମୁଖ୍ୟମନ୍ତ୍ରୀ ପଦର ପ୍ରମୁଖ ଦାବିଦାର। ବିଷ୍ଣୁ ଦେଓସାଇ, ରାମବିଚାର ନେଟମ, ରେଣୁକା ସିଂ ବି ଦୌଡ଼ରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିପୁଳ ବିଜୟ ହାସଲ କଲା ବିଜେପି, କିନ୍ତୁ ଏବେ ବି ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ସରୁନି। କୋଉଠି ନା କୋଉଠି ସବୁଠି ଅଧିକ ଆଶାୟୀ ଥିବାରୁ ଏବଂ ଯିଏ ବିଜେପି ନେତୃତ୍ୱ ସିଏ ନୂଆ ମୁହଁ ଖୋଜୁଥିବାରୁ ଏଇଭଳି ବିଳମ୍ବ ହେଇ ଚାଲିଛି କି, ଏଇଭଳି ଭାବେ ସ୍ଥିତି ଉପୁଜିଛି କି ଆଶୁତୋଷ?
ଦେଖନ୍ତୁ ଏଲିନା, ଯୋଉ ପ୍ରଥମ କଥାଟି ଆପଣ କହିଲେ, ନୂଆ ମୁହଁ ଖୋଜୁଛନ୍ତି ଭାରତୀୟ ଜନତା ପାର୍ଟି ରାଜସ୍ଥାନରେ, ଛତିଶଗଡ଼ରେ ଏବଂ ମଧ୍ୟପ୍ରଦେଶରେ। ଆପଣ ଯେମିତି ରାଜସ୍ଥାନ କଥା କହିଲେ, ରାଜସ୍ଥାନରେ ବର୍ତ୍ତମାନ କେନ୍ଦ୍ରୀୟ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଶ୍ଚିତ ଭାବରେ ଫ୍ରଣ୍ଟ ରନର ହେଇକରି ଅଛନ୍ତି, ଯାହା ସୂତ୍ରରୁ ଖବର ଜଣାପଡୁଛି। ତାଙ୍କ ସାଙ୍ଗରେ ବାବା ବାଲକନାଥଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାର ସମ୍ଭାବନା ରହିଛି। କିନ୍ତୁ ସେଠାରେ ମଧ୍ୟ ଦିଆ କୁମାରୀ ହେଲେ, ରାଜ୍ୟବର୍ଦ୍ଧନ ରାଠୋର ହେଲେ, ସିପି ଯୋଶୀ ହେଲେ ବା ସିପି କିରୋଡ଼ୀଲାଲ ମୀନା ହେଲେ, ସେମାନେ ସମସ୍ତେ ରେସ୍ରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ଆଗୁଆରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରୀୟ ରେଲ ମନ୍ତ୍ରୀ। ଆପଣ ଜାଣିଥିବେ, ସେ ରାଜସ୍ଥାନର ଲୋକ, ଆଇଏଏସ୍ ଅଫିସର ହିସାବରେ ଭଲ କାମ କରିଥିଲେ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ହିସାବରେ ମଧ୍ୟ ବହୁତ ଭଲ କାମ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଆସ୍ଥାଭାଜନ ହେଇପାରିଛନ୍ତି। ତ ରାଜସ୍ଥାନରେ ରହିଲେ ଅଶ୍ୱିନୀ ବୈଷ୍ଣବ, ବାବା ବାଲକନାଥ ଉପମୁଖ୍ୟମନ୍ତ୍ରୀ, ଯାହା ସମ୍ଭାବନା ବର୍ତ୍ତମାନ ରହିଛି। ଏବଂ ବାକି ରହିଛନ୍ତି ଲିଷ୍ଟରେ ରାଜ୍ୟବର୍ଦ୍ଧନ ରାଠୋର, ଦିଆ କୁମାରୀ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନୂଆ ଫେସ୍ ଖୋଜୁଛି, ୟଙ୍ଗ, ଟିକେ ଏନର୍ଜେଟିକ୍ ହେଇଥିବେ, ନିଶ୍ଚିତ ଭାବରେ ଖୋଜାଯାଉଛି। ମହିଳା ମଧ୍ୟ ଗୋଟେ ରହିଛି ଚିଫ୍ ମିନିଷ୍ଟର କରିବାର, ରାଜସ୍ଥାନରେ ହଉ, ଛତିଶଗଡ଼ରେ ହଉ, ମଧ୍ୟପ୍ରଦେଶରେ। ତାପରେ ଆମେ ଯଦି ମଧ୍ୟପ୍ରଦେଶକୁ ଆସିବା, ଯାହା ଜଣାପଡୁଛି ସୂତ୍ରରୁ, ରେସ୍ରେ ବୋଧେ ଶିବରାଜ ସିଂ ଚୌହାନ ନାହାନ୍ତି, କିନ୍ତୁ ସିଏ ତାଙ୍କର ଲବି ଆରମ୍ଭ କଲେଣି, କାରଣ ସେ ଏତେ ବର୍ଷର ଚିଫ୍ ମିନିଷ୍ଟର ଅଛନ୍ତି ଆଉ ଏଇ ବିପୁଳ ବିଜୟ ମଧ୍ୟପ୍ରଦେଶରେ ତାଙ୍କର ନିଶ୍ଚିତ ଭାବରେ ଅବଦାନ ରହିଛି। ସେଇଭଳି ଭାବରେ ମଧ୍ୟପ୍ରଦେଶରେ ଆମେ ଦେଖିବା, ନରେନ୍ଦ୍ର ସିଂ ତୋମାର, ଯିଏକି କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି। ତାପରେ ପ୍ରହ୍ଲାଦ ସିଂ ପଟେଲ, ଯେମିତି ଆପଣ ଏଲିନା କହିଲେ, ସିଏ ମଧ୍ୟ ରେସ୍ରେ ଅଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରୀୟ ମନ୍ତ୍ରୀ, ଯେଉଁଭଳି ଭାବରେ ସେ ବି କଂଗ୍ରେସରୁ ଯାଇ ବିଜେପିରେ ମିଶିଥିଲେ ଏବଂ ଏଇ ବିପୁଳ ବିଜୟ ଯେଉଁ ହେଇଛି ମଧ୍ୟପ୍ରଦେଶରେ, ସେଥିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ମଧ୍ୟ ଅବଦାନ ରହିଛି। ଏକଡ଼େ ଆପଣ ଆଉ ଗୋଟିଏ କଥା ମୁଁ କହିବାକୁ ଭୁଲିଗଲି, ପୁରୁଣା ମୁଖ୍ୟମନ୍ତ୍ରୀ ରାଜସ୍ଥାନର ବସୁନ୍ଧରା ରାଜେ, ସିଏ ଆସି ଦିଲ୍ଲୀରେ ଡେରା ପକେଇଛନ୍ତି, ଅଲଗା ଅଲଗା ନେତାମାନଙ୍କୁ ଭେଟୁଛନ୍ତି। ତାପରେ ଆମେ ଯଦି ମଧ୍ୟପ୍ରଦେଶ ପରେ, ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ, ଶିବରାଜ ସିଂ, ଏଇଭଳି ଅନେକ ନାମ ଅଛି, ସେଟା ମଧ୍ୟପ୍ରଦେଶ। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଛତିଶଗଡ଼। ଛତିଶଗଡ଼ରେ ରମନ ସିଂ ଯିଏ, ସିଏ ପାର୍ଟିର 15 ବର୍ଷ ପୁରୁଣା ସେ ଚିଫ୍ ମିନିଷ୍ଟର, ସିଏ ବୋଧହୁଏ ରେସ୍ରେ ନାହାନ୍ତି, କାରଣ ତାଙ୍କୁ ସମସ୍ତେ ଜାଣିଛନ୍ତି ଜଣେ ରିଲକ୍ଟାଣ୍ଟ ପଲିଟିସିଆନ ହିସାବରେ। ସେଠାରେ ଅରବିନ୍ଦ ସାହୁ, ଅରୁଣ ସାହୁ ହୁଅନ୍ତୁ ଏବଂ ଓପି ଚୌଧୁରୀ ହୁଅନ୍ତୁ ବା ରେଣୁକା ସିଂ, ମହିଳା, ୟଙ୍ଗ, ଏନର୍ଜେଟିକ୍ ଏବଂ ଛତିଶଗଡ଼ ପଲିଟିକ୍ସକୁ ଯେଉଁମାନେ ଭଲ ଭାବରେ ବୁଝିଛନ୍ତି ସେମାନଙ୍କର ନାଁ ଅଛି। ଓପି ଚୌଧୁରୀ ଜଣେ ପ୍ରଶାସନିକ ଅଧିକାରୀ ପରେ ରିଟାୟାରମେଣ୍ଟ ହୋଇ ସିଏ ମଧ୍ୟ ଜିତିଛନ୍ତି ଏବଂ ସିଏ ମଧ୍ୟ ରେସ୍ରେ ଅଛନ୍ତି, ବହୁତ ୟଙ୍ଗ ବି ଅଛନ୍ତି ସିଏ ଓପି ଚୌଧୁରୀ, ଅରୁଣ ସାହୁ।
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ତିନିଟି ତକ ବା ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଯେଉଁ ଆମେ ଆଲୋଚନା କରୁଛେ, ସବୁଠି ବର୍ତ୍ତମାନ ମାଳ ମାଳ ଆଶାୟୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ୟାରି ଭିତରେ ବିଜେପି ନେତୃବୃନ୍ଦ ସିଏ ଖୋଜୁଛନ୍ତି ନୂଆ ମୁହଁ, ସେଥିପାଇଁ କିଏ ମୁଖ୍ୟମନ୍ତ୍ରୀ ହେବେ ସସ୍ପେନ୍ସ ହଟୁ ନାହିଁ। କିନ୍ତୁ ଆଶୁତୋଷ, ବଡ଼ କଥା ହେଉଛି ଯେଉଁଭଳି ଭାବରେ ସହଜରେ ବିଜେପି କେବଳ ପ୍ରଧାନମନ୍ତ୍ରୀଙ୍କର ଫେସ୍ ଭ୍ୟାଲୁରେ, ମୋଦି ଫେସ୍ ଭ୍ୟାଲୁରେ, ମୋଦି ବ୍ରାଣ୍ଡ ଭ୍ୟାଲୁରେ ଜିତିଗଲା, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଇଲେକ୍ସନ ଜିତିଗଲା, ସେଇଭଳି ଭାବରେ ସହଜରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚୟନ ହୋଇଯିବେ ନା ଏତେ ଯେହେତୁ ଆଶାୟୀ ଅଛନ୍ତି ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇପାରେ ତିନିଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ? ଆଶୁତୋଷ।
देखिए, ତୁ ତୁ ମେ ମେ ପରିସ୍ଥିତି ଏଲିନା, ଯୋଉଟା ଆପଣ ପଚାରିଲେ, you କାଣ୍ଟ ରୁଲ୍ଡ ଆଉଟ୍ that. ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଅଧିକ ସଂଖ୍ୟକ ଆଶାୟୀ ରହିଛନ୍ତି, ସେମାନେ ଯେଉଁମାନେ ଜୀବନ ପାର୍ଟି ପାଇଁ, ଜୀବନ ପାର୍ଟି ପାଇଁ ତାଙ୍କର କାମ କରିଛନ୍ତି, କିଏ ଯୋଉ ଦେଖନ୍ତୁ, ଏଇ ଚାରିଟା ପ୍ରଦେଶରେ ନିଶ୍ଚିତ ଭାବରେ 20-21 ଜଣ ଏମ୍ପିଙ୍କୁ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲା, ଯୋଉଥିରୁ 12 ଜଣ ଏମ୍ପି ସେମାନେ ତାଙ୍କର ଏମ୍ପିସିପ୍ ଛାଡ଼ି ସାରିଲେଣି। ଚାରୋଟି ଯାକ ପ୍ରଦେଶ କଥା ମୁଁ କହୁଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ ନାଁଟା ଆସୁଛି ରାଜସ୍ଥାନରେ, ତାପରେ ବାବା ବାଲକନାଥଙ୍କର ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ବାକି ସମସ୍ତେ ଦୁଃଖୀ ହେବା ନିଶ୍ଚିତ ଭାବରେ ସ୍ୱାଭାବିକ, ଯୋଉଟାକି ସବୁ ପଲିଟିକାଲ ପାର୍ଟିରେ ହୁଏ। ଏକଡ଼େ ମହାରାଣୀ, ପୁରୁଣା ଚିଫ ମିନିଷ୍ଟର ବସୁନ୍ଧରା ରାଜେ, ସିଏ ଆସିକି ଦିଲ୍ଲୀରେ ଡେରା ପକେଇଛନ୍ତି। ସିଏ ମଧ୍ୟ କହିଛନ୍ତି ଯେ ମୋର ରହିଛି, ମୁଁ ରାଜସ୍ଥାନର ଚିଫ ମିନିଷ୍ଟର ରହିଛି, ମତେ ବି ସୁଯୋଗ ଦିଆଯାଉ। ତ ସେଠାରେ ଦିଆ କୁମାରୀ ମଧ୍ୟ ରେସ୍ରେ ଅଛନ୍ତି, ୟଙ୍ଗ ଏନର୍ଜେଟିକ୍ ଅଛନ୍ତି ରାଜକୁମାରୀ ମଧ୍ୟ ସିଏ। ତାପରେ ରାଜ୍ୟବର୍ଦ୍ଧନ ସିଂ ରାଠୋର, ସିଏ ମଧ୍ୟ ଯେଉଁଭଳି ଭାବରେ ସେଠାରେ ଦାବା ପେଶ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ରୀୟ ମନ୍ତ୍ରୀ, ସିଏ ମଧ୍ୟ ପାର୍ଟି ପାଇଁ ବହୁତ କାମ ସେଠି କରିଛନ୍ତି ଏବଂ ତାଙ୍କର ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ସମ୍ପର୍କ ଭଲ। ରାଜସ୍ଥାନରେ ଆମେ ଯଦି ଦେଖିବା, ଭେଟରାନ ଯେଉଁଭଳି ଭାବରେ ନରେନ୍ଦ୍ର ସିଂ ତୋମାର ହୁଅନ୍ତୁ, ପ୍ରହ୍ଲାଦ ସିଂ ପଟେଲ ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଏମାନେ ଇଏ ତିନି ଜଣ ଯାକ ନିଶ୍ଚିତ ଭାବରେ ଚାହିଁବେ ଚିଫ ମିନିଷ୍ଟର ହେବାକୁ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଆପଣଙ୍କର ମନେ ଥିବ, ସେ ଯେତେବେଳେ କଂଗ୍ରେସରୁ ବିଧାୟକ ନେଇକିରି ମାମାଙ୍କୁ, ମାନେ ଶିବରାଜ ସିଂ ଚୌହାନଙ୍କୁ ଚିଫ ମିନିଷ୍ଟରସିପ କରିଥିଲେ, ସେତେବେଳେ ତାଙ୍କୁ ବୋଧେ ହୁଏ କୁହାହେଇଥିଲା ଯେ ତମେ ଇଲେକ୍ସନ ଜିତିକି ଆମକୁ ଦେଖାଅ, ଆମେ ତମକୁ ମୁଖ୍ୟମନ୍ତ୍ରୀ କରିବୁ। ଏଇଟା ସବୁ ସୂତ୍ରର ଖବର। ତେଣୁକରି ଚାରୋଟି ଜାଗା, ସେଇଭଳି ଭାବରେ ଛତିଶଗଡ଼ରେ ରମନ ସିଂ ନିଶ୍ଚିତ ଭାବରେ 15 ବର୍ଷର ନେତା, 15 ବର୍ଷର ଚିଫ ମିନିଷ୍ଟର ରହିସାରିଛନ୍ତି ବିଜେପି ପାଇଁ। ତାଙ୍କର ମଧ୍ୟ ଇଲେକ୍ସନ ବେଳେ ଆପଣ ଦେଖିଥିଲେ କୋଉଭଳି ଭାବରେ ସେ ଯାଇକି ପ୍ରଚାର କରୁଥିଲେ। ସିଏ ମଧ୍ୟ ପ୍ରବଳ ଦାବେଦାର। ସେଇ ହିସାବରେ ଦେଖିବାକୁ ଗଲେ ଅରୁଣ ସାହୁ ହୁଅନ୍ତୁ,
ଇଏ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଅନ୍ୟ ଯେଉଁ ଆଶାୟୀ ଅଛନ୍ତି ସେମାନଙ୍କର ମନ ଦୁଃଖ ହେବା ସ୍ୱାଭାବିକ, ବଟ୍ ମନ ଦୁଃଖ ହେବା ଗୋଟିଏ କଥା ଏବଂ କନ୍ଦଳ ଗୋଟିଏ କଥା। ଯେମିତି ଆମେ ରାଜସ୍ଥାନ କଥା ଆଲୋଚନା କରୁଥିଲେ, ଆପଣ ରାଜସ୍ଥାନ କଥା ଦେଖନ୍ତୁ, ମଧ୍ୟପ୍ରଦେଶ କଥା ଦେଖନ୍ତୁ, ସବୁଠି ଦେଖନ୍ତୁ। ରାଜସ୍ଥାନରେ ଯେତେବେଳେ କଂଗ୍ରେସ ସେଠାରେ ସରକାରରେ ଥିଲା, ସେଠାରେ ଗେହଲଟ ପାଇଲଟ ଲଢ଼େଇ ହିଁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିଲା, ଯେଉଁଥିପାଇଁ କି ରାଜସ୍ଥାନ ଏମିତିଆ ସ୍ଥିତି ହେଲା କଂଗ୍ରେସର। ଏବେ ତ ବିଜେପି କଥା ଯଦି କହିବା, ଅଧ ଡଜନରୁ ଅଧିକ ଆଶାୟୀ ଅଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ। ୟା ଭିତରେ ଅଶ୍ୱିନୀ ବୈଷ୍ଣବ ନୂଆ ମୁହଁ ଭାବରେ ତାଙ୍କ ନାଁ ଚର୍ଚ୍ଚା ହେଉଛି। ତ କୋଉଠି ନା କୋଉଠି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ କି ସେଠାରେ, ସେଇ କଥା ଆଲୋଚନା କରିବାକୁ ଚାହୁଁଛି ଆଶୁତୋଷ।
ଦେଖନ୍ତୁ, ଅଡୁଆ ପରିସ୍ଥିତି ନିଶ୍ଚିତ ଭାବରେ ସବୁ ପଲିଟିକାଲ ପାର୍ଟିରେ ଯେତେବେଳେ when you are deciding the chief ministership of a particular state, ଏଟା ରହିବ। ବିଜେପିରେ ମଧ୍ୟ ଅଛି। କିନ୍ତୁ ଯେଉଁଭଳି ଭାବରେ ବିପୁଳ ବିଜୟ ହେଇଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇମେଜରେ ଇଲେକ୍ସନ ଲଢ଼ାଯାଇଥିଲା ଏବଂ ତାଙ୍କର ବିକାଶକୁ ନେଇକରି ଯେଉଁଭଳି ଭାବରେ ଇଲେକ୍ସନ ହେଇଥିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିରେ ତାଙ୍କର ଯେଉଁ ଅନ୍ଦରୁନି କଲହ ଯେଉଁଟା ଅଛି, ସେଟା ନିଶ୍ଚିତ ଭାବରେ ଅଛି, ରହିବ। କାରଣ ଅଲଗା ଅଲଗା ନେତାମାନେ ସେମାନେ ସମସ୍ତେ ଚାହିଁବେ ଆମେ ଚିଫ ମିନିଷ୍ଟର ହେବାକୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଶକ୍ତ ହିଦାୟତ ଅଛି ତାଙ୍କ ଏମଏଲଏ ମାନଙ୍କୁ ଯେ ସେମିତି କିଛି ଦଳ ବିରୋଧୀ କାର୍ଯ୍ୟ ବା ସେମିତି କିଛି ଖେମେବାଜି କରନି ବର୍ତ୍ତମାନ, ଯୋଉଥିରେ କି ବିପୁଳ ବିଜୟ ପରେ ଲୋକ ଆମକୁ ଛି କରିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କନ୍ଦଳ ନିଶ୍ଚିତ ଭାବରେ ରହିବ ଏବଂ ଇଗୋର ଲଢ଼େଇ ରହିବ। ଆଉ ଚିଫ ମିନିଷ୍ଟରସିପ ପଦ ପାଇଁ ନିଶ୍ଚିତ ଭାବରେ ଏଇ ଯୋଉ ନେତାମାନେ ରହିଛନ୍ତି, ରାଜସ୍ଥାନ ହଉ, ଛତିଶଗଡ଼ ହଉ ବା ମଧ୍ୟପ୍ରଦେଶ ହଉ, ତାଙ୍କ ଭିତରେ ରହିବ। କିନ୍ତୁ ସେଟାକୁ ଦଳ କେତେ ଦୂର ସକ୍ଷମ ହେଉଛି, ଦଳ କେତେ ଦୂର ନୂଆ ଚେହେରା, ଯୁବ ଚେହେରା, ମହିଳା ହୁଅନ୍ତୁ, ସେମାନଙ୍କୁ ଆଣିକିରି ଚିଫ ମିନିଷ୍ଟରସିପରେ ବସେଇ ପାରୁଛି, ସେଇଟା ନିଶ୍ଚିତ ଭାବରେ ଯୋଉମାନେ ପ୍ରଭାରୀ ଅଛନ୍ତି, ଦଳର ଯୋଉ ସିନିୟର ନେତାମାନେ ଅଛନ୍ତି, ସେମାନେ ସେଟାକୁ ନିଶ୍ଚିତ ଭାବରେ ଦେଖୁଛନ୍ତି। କିନ୍ତୁ ଯେମିତି ଆପଣ କହିଲେ, ରହିବ ଇଗୋ ଲଢ଼େଇ, ପାୱାର ପାଇଁ କିଏ ବା ଲାଳାୟିତ ନୁହଁ, କିନ୍ତୁ ସମସ୍ତେ ଉପରେ କହିବେ ଯେ ମୁଁ ଚିଫ ମିନିଷ୍ଟର ରେସ୍ରେ ନାହିଁ।
ଆଶୁତୋଷ, ସେଇ କଥା ଉଠୁଛି ଯେ କନ୍ଦଳ ସବୁ ଦଳରେ ଥାଇପାରେ, ସବୁ ଦଳରେ ଅଛି ମଧ୍ୟ। ଯେମିତି ଆପଣ କହୁଛନ୍ତି ବିଜେପିରେ ମଧ୍ୟ କନ୍ଦଳ ଅଛି, କିନ୍ତୁ ପ୍ରଶ୍ନ ଉଠୁଛି ବା କଥା ହେଉଛି, ଯେଉଁଭଳି ଭାବରେ କଂଗ୍ରେସରେ ଖୋଲାଖୋଲି କନ୍ଦଳ ସାମ୍ନାକୁ ଆସୁଛି, ସେଇଭଳି ସ୍ଥିତି ବିଜେପିରେ ମଧ୍ୟ ଉପୁଜିବ ନାହିଁ ତ ଏଇ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ?
ଉପୁଜିପାରେ। ଆପଣ କର୍ଣ୍ଣାଟକ ଦେଖିଛନ୍ତି, ଆପଣ ୟେଦୁରପ୍ପାଙ୍କ ବେଳେ ଦେଖିଛନ୍ତି, ତାଙ୍କର ବି ରିଜର୍ଟ ପଲିଟିକ୍ସ ଅଛି, ତାଙ୍କର ବି ନେତାମାନେ ଫ୍ଲାଇଟ୍ ଧରିକିରି ଦିଲ୍ଲୀ ଆସିଛନ୍ତି, ଆସୁଛନ୍ତି। ଅଲଗା ପାର୍ଟି ଅପେକ୍ଷା ନିଶ୍ଚିତ ଭାବରେ ଟିକେ କମ୍। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଇମେଜ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଜେପି ନଡ୍ଡାଙ୍କର ପାର୍ଟି ଉପରେ ଯେଉଁ ପକଡ଼ ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଇଟା ଟିକେ କମ୍ ହବ, ଭିତରେ କିନ୍ତୁ ରହିବ। ଏଇଟା ହେଉଛି ଅପ୍ରିୟ ସତ କଥା, ଯୋଉଟାକି ସବୁ ପଲିଟିକାଲ ପାର୍ଟିରେ ଅଛି। ରାଜସ୍ଥାନରେ ସେଇଥିପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ନାଁଟା ହୁଏତ ସାମ୍ନାକୁ ଆସିପାରେ। ରାଜସ୍ଥାନରେ ସେଇଥିପାଇଁ ହୁଏତ ନରେନ୍ଦ୍ର ସିଂ ତୋମାର ହେଲେ ପ୍ରହ୍ଲାଦ ସିଂ ପଟେଲ, ସରି, ମଧ୍ୟପ୍ରଦେଶରେ ନରେନ୍ଦ୍ର ସିଂ ତୋମାର ହେଲେ ବା ପ୍ରହ୍ଲାଦ ପଟେଲ ହେଲେ ତାଙ୍କୁ ସେଠି ନେଇକରି ରଖାଯାଉଛି। ଛତିଶଗଡ଼ରେ ସେଇଭଳି ଭାବେ ସିନିୟର ଲିଡର କାହାକୁ ରଖିବେ। କିନ୍ତୁ ଏଇ କଥାଟା ଗୋଟେ ସିଓର, କନ୍ଦଳ ଅଛି, ରହିବ, ଇଗୋର ଲଢ଼େଇ ରହିବ, କାରଣ ସମସ୍ତେ ଚିଫ ମିନିଷ୍ଟର ପଦ ପାଇଁ ନିଶ୍ଚିତ ଭାବରେ ରହିବେ। ଯେମିତି ଏଲିନା ଆପଣ କହିଲେ ଯେ ଅଶୋକ ଗେହଲଟ ଆଉ ସଚିନ ପାଇଲଟ।
ବିଲକୁଲ କନ୍ଦଳ ଅଛି ଏବଂ ଆଗକୁ ରହିବ। କିନ୍ତୁ ଆଶୁତୋଷ, ୟାର ଭିତରେ ସବୁଠୁ ବଡ଼ କଥା ଯେମିତି ଆମେ ଆଲୋଚନା କରୁଛୁ ଯେ ସସ୍ପେନ୍ସ କେବେ ହଟିବ, ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁ ତିନୋଟି ରାଜ୍ୟରେ ଲ୍ୟାଣ୍ଡସ୍ଲାଇଡ୍ ବିଜୟ ହାସଲ କରିଛି ବିଜେପି, ପ୍ରକୃତରେ ସେଠାରେ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ତାକୁ ନେଇ ଯେଉଁ ଅଙ୍କ କଷା ଚାଲିଛି ସେ କେବେ ସଲ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ସାମ୍ନାକୁ କେବେ ଆସୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।